ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ରୋଡସ୍ଥିତ ମା ତାରିଣୀଙ୍କ ୨୧ତମ ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ କଳସଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଳରାମ ମନ୍ଦିରଠାରୁ ପୂଜାର୍ଚ୍ଚନା କରାଯାଇ ୭୦ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ କଳସ ଧାରଣ କରି ସହର ପରିକ୍ରମା ପୂର୍ବକ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସ୍ଥାପନ କରିଥିଲେ। ପରେ ଯଜ୍ଞର ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ୭ ତାରିଖ ବୁଧବାର ଗୀତା ଯଜ୍ଞ ଓ ୮ ତାରିଖ ଗୁରୁବାର ଦିନ ଚଣ୍ଡୀ ଯଜ୍ଞ ଏବଂ ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଲିଙ୍ଗରାଜ ପତି, ମନ୍ଦିର ପୂଜକ ଆପୁଲ ରଣା, କର୍ତ୍ତା ଭାବେ ଅଭିମନ୍ୟୁ ବେହେରା ଓ ନୀଳକଣ୍ଠ ଦୋରା ପୂଜାକୁ ସମ୍ପାଦନ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ମନ୍ମଥ ଦୋରା, ସଦସ୍ୟ କେଶବ ଚନ୍ଦ୍ର ବେହେରା, ଅଭିଜିତ ମହାପାତ୍ର, ସମ୍ବିତ ପଟ୍ଟନାୟକ, ସୌମ୍ୟବ୍ରତ ପତି ଓ ପବିତ୍ର ମୋହନ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।